ତ hello my dear student, welcome back to Shri Ganesh Academy. ତ ପୂର୍ବ ଭିଡ଼ିଓରେ ଆମେ ସୁଶିଷ୍ୟ ଉପମନ୍ୟୁ, ଯାହାକି ଦଶମ ଶ୍ରେଣୀ ସଂସ୍କୃତ ବହିର ଆମେ ପାର୍ଟ ୱାନ୍ରେ ଦେଖିଥିଲେ ଗୁରୁ କିପରି ତାଙ୍କୁ ଶିଖାଉଛନ୍ତି ଏହା ଅନୁଚିତ, ଏହା ଯୁକ୍ତିସଙ୍ଗତ ନୁହେଁ, ଏହାଦ୍ୱାରା ଅନ୍ୟମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ, ଏମିତି କରିବା ଅନୁଚିତ। ଆମେ ଦେଖିଥିଲେ ଏଇ ଯାଏଁ ପଢ଼ିଥିଲେ, ଆମେ ନ କର୍ତ୍ତବ୍ୟମ ଯାଏଁ ଆମେ ଏଇ ଯାଏଁ ପଢ଼ିଥିଲେ ପାର୍ଟ ୱାନ୍ରେ। ତାପରେ ଆମେ ଅଥ ଉପମନ୍ୟୁ ଠାରୁ ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ ଏକ ଶ୍ଲୋକ ବୋଲିବାକୁ ଚାହୁଁଛି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ ବିଷୟଟି ଆରମ୍ଭ କରିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ କି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଅଲ୍ ପେ ସେଟ୍ କରିଦିଅନ୍ତୁ। ତ ଆମେ ଷ୍ଟାର୍ଟ କରିବା। ଦେଇଛି ଅଥ ଉପମନ୍ୟୁଃ ମୃତ୍ୟୁର୍ଥಂ ଜାନୁପାୟାନ ଅକରୋତ୍ ଗୁରୁସ୍ଥಂ ସର୍ବେଭ୍ୟଃ ନ୍ୟବାରୟତ୍ ଏବଂ ପ୍ରତିଷିଦ୍ଧଃ ସହ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟ ଅଭକ୍ଷତ। ଓକେ, ସେ ଦେଇଯିବା ଅର୍କପତ୍ରାଣି ଯୁକ୍ତ ଅଭକ୍ଷୟତ୍, ଏଇଟା ସନ୍ଧି ହେଇଛି ପିଲାମାନେ। ମୁଁ ଆଉ ଗୋଟେ କ୍ଲାସ୍ରେ ଏଇ ଉପମନ୍ୟୁର ସମସ୍ତ ବ୍ୟାକରଣଗତ ସମାସ, ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି ସବୁ ନେଇକି ଆସିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ। ତାପରେ ତେଇ ଭକ୍ତି ଭକ୍ଷିତେଇ ଦୃଷ୍ଟିହୀନଃ ସଞ୍ଜାତଃ ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତ ଏହାର ଓଡ଼ିଆ ଦେଖିବା ଆମେ। ଏହାପରେ ଉପମନ୍ୟୁ ବୃତ୍ତି ଅର୍ଥମ ଜାନୁପାୟନ ଅକରୋତ୍, ମାନେ ଏହାପରେ ଉପମନ୍ୟୁ ପେଟ ପୋଷିବାକୁ ଯେତେ ପ୍ରକାର ବାଟ କଲା, ଗୁରୁ ସବୁଥିରୁ ତାକୁ ବାରଣ କଲେ। ଗୁରୁସ୍ତଂ ସର୍ବେଭ୍ୟ ନ୍ୟବାରୟତ, ତାକୁ ବାରଣ କଲେ। ବୁଝିପାରିଲ? ତାପରେ ଏବଂ ପ୍ରତିଷିଦ୍ଧ ସହ କଦାଚିତ ଅରଣ୍ୟେ କ୍ଷୁଧାତଃ ଭ୍ରମଣ ଅର୍କପତ୍ରାଣ୍ୟ ଅଭକ୍ଷୟତ। ତାପରେ ଏହିପରି ବାରଣ ସତ୍ତ୍ୱେ ସେ କୌଣସି ଏକ ଦିନ ଅରଣ୍ୟରେ କ୍ଷୁଧାତୁର ହୋଇ ବୁଲୁଥିବା ବେଳେ ଅରଖ ପତ୍ର ଗୁଡ଼ିଏ ଖାଇଦେଲେ ବା ଅର୍କପତ୍ର ଗୁଡ଼ିଏ ଖାଇଦେଲେ। ତେଇ ଭକ୍ଷିତେଇ ମାନେ ତାକୁ ଖାଇ ଦୃଷ୍ଟିହୀନ ସଞ୍ଜାତଃ, ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ହରାଇଲେ, ସେ ନିଜର ଦୃଷ୍ଟିଶକ୍ତି ହରାଇ ବସିଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ତାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ। ଓକେ, ତାପରେ ଦେଖିବା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ତାପରେ ଏହାପରେ ସେ ନ ଫେରିବାରୁ ଏବଂ ସୂର୍ଯ୍ୟ ଅସ୍ତ ହୋଇଯିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ଅନ୍ୟାନ୍ ଶିଷ୍ୟାନ୍ ଅବଦତ ଲେଖି ଦେଇଯିବା। ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତଂ କୁପିତଃ ନାଗଚ୍ଛତି, ମାନେ ମୁଁ ଉପମନ୍ୟୁକୁ ସବୁଥିରୁ ନିଷେଧ କରିଛି, ସେ ନିଶ୍ଚୟ ରାଗରେ ଫେରି ନାହିଁ। ଓକେ, ତସ୍ମାତ୍ ସୋ ବିନ୍ୟସତାମ। ଓକେ, ସୋ ନିବ୍ୟସତାମ ଇତ୍ୟୁକ୍ତ୍ୱା ଶିଷ୍ୟୈ ସାର୍ଦ୍ଧମରଣ୍ୟಂ ଗତ୍ୱା ତଂ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି। ଫାଷ୍ଟ ପଢ଼ୁଛି। ଏହାପରେ ସେ ନ ଫେରିବାରୁ ଏବଂ ସୂର୍ଯ୍ୟ ଅସ୍ତ ହୋଇଯିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, କ'ଣ କହିଲେ ନା, ମୁଁ ଉପମନ୍ୟୁକୁ ସବୁଥିରୁ ନିଷିଦ୍ଧ କରିଥିବାରୁ ସେ ନିଶ୍ଚୟ ରାଗରେ ଫେରୁନାହିଁ, ତେଣୁ ତାକୁ ଖୋଜାଯାଉ। ଏମିତି କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ, ହେ ଉପମନ୍ୟୁ, କୁଆଡ଼େ ଅଛ, ମାନେ କୁଆଡ଼େ ଯାଇଛ ପୁଅ, ଫେରି ଆସ ବୋଲି ସମ୍ବୋଧନ କରିଅଛନ୍ତି। ଓକେ, ତାପରେ ସହ ଉପାଧ୍ୟାୟସ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋହମ୍। ଓକେ, ବୁଝିପାରିଲ? ସେ ଦେଇଛି, ସେ ଗୁରୁଙ୍କ କଥା ଶୁଣି ଉତ୍ତର ଦେଲେ, ମୁଁ ଏହି କୂଅରେ ପଡ଼ିଯାଇଛି। ଗୁରୁ ପଚାରିଥିଲେ, ପୁତ୍ର କୋଉଠି ଅଛ, ଫେରିଆସ, କୋଉଠି ଅଛ? ହେ ଉପମନ୍ୟୁ, ସମ୍ବୋଧନ ପ୍ରଥମେ ଏଇଟା ହବ, ହେ ଉପମନ୍ୟୁ କୁଆଡ଼େ ଅଛ, ଫେରିଆସ। ଉପମନ୍ୟୁ ଗୁରୁଙ୍କ କଥା ଶୁଣି ପ୍ରତ୍ୟୁତ୍ତର ଦେଲେ, ମୁଁ ଏହି କୂପରେ ପଡ଼ିଯାଇଛି। ପୁଣି ଗୁରୁ ପଚାରୁଛନ୍ତି, ଗୁରୁ ପୁଣି ପଚାରୁଛନ୍ତି, ଉପାଧ୍ୟାୟସ୍ତଂ ଅପୃଚ୍ଛତ କଥଂ ତ୍ୱମସ୍ମିନ୍ କୂପେ ପତିତୋସି, ମାନେ କିପରି ତୁମେ ଏହି କୂଅରେ ପଡ଼ିଲ? ଓକେ, ଏ ପାଠଟା ଶେଷ। ତାପରେ ସହ ପ୍ରତ୍ୟଭାସତ, ସହ ପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାଂ ଅନ୍ଧଃ ସନ୍ ଭ୍ରମଣଂ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଏହାର ଅର୍ଥ ସେ ପ୍ରତ୍ୟୁତ୍ତର ଦେଲେ, ଅରଖପତ୍ର ଗୁଡ଼ିକୁ ଭକ୍ଷଣ କରି ବା ଅର୍କପତ୍ର ଗୁଡ଼ିକୁ ଭକ୍ଷଣ କରି ଆଖି ଦୁଇଟି ହରାଇ ବୁଲୁ ବୁଲୁ ଏହି କୂଅରେ ମୁଁ ପଡ଼ିଗଲି। ଓକେ, ପତିତୋହମ୍ ଦେଇଛି ବା ପଡ଼ିଗଲି, ଭ୍ରମଣ ଦେଇଛି ମାନେ ବୁଲୁ ବୁଲୁ, ଅର୍କପତ୍ର ନେଇ ଅର୍କପତ୍ର ଗୁଡ଼ିକ, ପ୍ରତ୍ୟଭାସତ ପ୍ରତ୍ୟୁତ୍ତର ଦେଲେ। ତାପରେ ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସଃ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତ। ଓକେ, ତାପରେ ସେ ଗୁରୁ କହିଲେ କି ଅଶ୍ୱିନୀ କୁମାରକୁ ପ୍ରାର୍ଥନା କର, ଅଶ୍ୱିନୀ କୁମାରକୁ ପ୍ରାର୍ଥନା କର, ସେ ଦୁହେଁ ତୁମର ଚକ୍ଷୁଷ୍ମାନ କରିବେ ବା ତୁମକୁ ଚକ୍ଷୁଷ୍ମାନ କରିବେ। ଓକେ, ତାପରେ ଗୁରୁଣା ଏବଂ ମୁକ୍ତ ସ ଅଶ୍ୱିନୀ କୁମାର ସ୍ତୁତବାନ ଅଥଃ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁ। ଗୁରୁଣା ଏବଂ ମୁକ୍ତଃ ସହ ଅଶ୍ୱିନୀ କୁମାରୌ ସ୍ତୁତବାନ ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁ। ଏହାର ଅର୍ଥ ଗୁରୁ ଏହିପରି କହିବାରୁ ସେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ତୁତି କଲେ ବା ସ୍ମରଣ କରିଥିଲେ। ଏହାପରେ ସେ ତାଙ୍କ ସ୍ମୃତିରେ ବା ସ୍ତୁତିରେ, ଯାହାକୁ ସ୍ମରଣରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁଙ୍କୁ କହିଲେ, ପୁତ୍ର, ଏହି ପିଠାଟି ଖାଅ। ଦେଇଛ ବତ୍ସଃ ଇମମ୍ ଅପୁପମ୍ ଭକ୍ଷୟ। ଇମମ୍ ଅପୁପମ୍ ଯେଉଁ ଦେଇଛି, ଇମମ୍ ଯୁକ୍ତ ଅପୁପମ୍, ଅପୁପମ୍ ଅର୍ଥ ହେଉଛି ପିଠା। ଓକେ, ଏହି ପିଠାଟି ଖାଅ। ଉପମନ୍ୟୁ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି। ଗୁରୁଙ୍କୁ ନିବେଦନ ନ କରି ବା ନ ଜଣାଇ ମୁଁ ଏଇଟା ଖାଇପାରିବି ନାହିଁ, ଏଇ ପିଠା ଖାଇପାରିବି ନାହିଁ। ତାପରେ ଅଥ ଅଶ୍ୱିନୀ କୁମାର ଆହତୁ ବତ୍ସ ଆବାଂ ତେ ଅନୟା ଗୁରୁଭକ୍ତୟା ଅତୀବ ପ୍ରୀତୌସ୍ୱ ଚକ୍ଷୁଷ୍ମାନ ଭବ ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। ଉପମନ୍ୟୁଙ୍କ ଗୁରୁଭକ୍ତିକୁ ଦେଖି, ଉପମନ୍ୟୁଙ୍କ ଗୁରୁଭକ୍ତିକୁ ଦେଖି ଅଶ୍ୱିନୀ କୁମାର ବହୁତ ପ୍ରୀତ ହେଲେ ବା ଖୁସି ହେଲେ।
ପୁତ୍ର, ତୁମର ଏହି ଗୁରୁଭକ୍ତିରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ। ଦେଇଯିବା ପ୍ରୀତୌସ୍ୱ ଆବାଂ ତେ ଅନୟା ଗୁରୁଭକ୍ତି ଅତୀବ ପ୍ରୀତୌସ୍ୱ। ତୁମର ଏଇ ଗୁରୁଭକ୍ତିରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ। ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମାନ ହୁଅ ଏବଂ ତୁମର କଲ୍ୟାଣ ହେବ, ଖ୍ୟାତି ଅର୍ଜନ କର। ଓକେ, ତାପରେ ତତ ଉପମନ୍ୟୁ ଲବ୍ଧ ଚକ୍ଷୁଃ ଉପାଧ୍ୟାୟଂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମମ୍ ଅବଦଚ୍ଚ। ସର୍ବಂ ବଦଚ୍ଚ ମା ସର୍ବಂ ଯୁକ୍ତ ଅବଦଚ୍ଚ। ତତଃ ମାନେ ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି, ତତ ମାନେ ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଗୁରୁଙ୍କ ପାଖକୁ ଆସି ପ୍ରଣାମ କଲା ଏବଂ ସବୁ କଥା କହିଲା। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ବତ୍ସଃ ଅଶ୍ୱିନୀ କୁମାର ଯଥା ଆହତୁ ତଥା ତେ ଶ୍ରେୟୋ ଭବିଷ୍ୟତି। ଓକେ, ମାନେ ପୁତ୍ର, ଅଶ୍ୱିନୀ କୁମାର ଯାହା କହିଛନ୍ତି ତୁମର ସେହିପରି କଲ୍ୟାଣ ହେବ। କିଏ କହିଲେ? ଗୁରୁ କହିଲେ। ସର୍ବେ ବେଦା ସର୍ବାଣୀ ଧର୍ମଶାସ୍ତ୍ରାଣୀ ତେ ପ୍ରତିଭାସ୍ୟନ୍ତି ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ମାନେ ସକଳ ବେଦ ଓ ସମସ୍ତ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ଓକେ, ସରିଲା ଏ ପାରାଟା। ଯାହାକୁ ଡାଉଟ୍ ଅଛି ସେ ମୋତେ ଇଣ୍ଡିଭିଜୁଆଲି ଟେଲିଗ୍ରାମ ମୁଁ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ଲିଙ୍କରେ। ଯାହାକୁ ଡାଉଟ୍ ଅଛି ସେ ପଚାରିପାରିବ। ତ ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍। ଅତଃ ସାଧୁକ୍ତଂ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଗୁରୁଙ୍କ ବାକ୍ୟ ଅନୁସାରେ ଉପମନ୍ୟୁ ସେହିପରି ହୋଇଥିଲେ ବା ତାହା ହିଁ ହେଲା ତାଙ୍କ ଜୀବନରେ। ଏଣୁ ଯଥାର୍ଥରେ କୁହାଯାଇଛି, ଗୁରୁ ଭକ୍ତି ଦ୍ୱାରା କ'ଣ ସାଧନ ନ କରାଯାଇପାରେ। ଓକେ, ଏଇ ବିଷୟଟା ମହାଭାରତ ଗ୍ରନ୍ଥରୁ ଆସିଅଛି। ଏହାର ସବୁ ବ୍ୟାକରଣ, ସମାସ, ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ସବୁ ମୁଁ ତୁମକୁ ଆଉ ଗୋଟେ କ୍ଲାସ୍ରେ ନେଇ ଆସିବି। ସକାଣ ବିଭକ୍ତି ବହୁତ ତା ଦେହରେ ବ୍ୟାକରଣ ଅଛି। ତ ସୁଶିଷ୍ୟ ଉପମନ୍ୟୁ ସରିଯାଇଛି। ତ ଲାଷ୍ଟକୁ ଗୋଟେ ଜଗନ୍ନାଥଙ୍କ ଶ୍ଲୋକଟେ ବୋଲିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ।